ଯେତେବେଳେ ନୋ କ୍ୟାସ୍ କୁହାଯାଉଛି, ଅନଲାଇନ୍ର ପେମେଣ୍ଟକୁ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ସାମ୍ନାକୁ ଆସୁଛି ଅନଲାଇନ୍ରେ ଠକ। ଇଏ ଗୋଟେ ବଡ଼ ସାଂଘାତିକ କଥା ହେଇଯାଇପାରେ। ଆପଣ ଦେଖନ୍ତୁ, ଜଣେ ଦୋକାନୀ ଫୋନ୍ପେ ରଖୁଛି, ଗୁଗୁଲ୍ ପେ ରଖୁଛି, ପେଟିଏମ୍ ରଖୁଛି। ଯିଏ ଯେଉଁ ଲୋକ ଯେଉଁ ଆପ୍ ୟୁଜ୍ କରୁଛନ୍ତି, ସେ ଆପ୍ ଜରିଆରେ ସେମାନଙ୍କୁ ପେମେଣ୍ଟ କରୁଛନ୍ତି। ତାଙ୍କ ପାଖକୁ ମେସେଜ୍ ଆସୁଛି, ଭଏସ୍ ଶୁଣାଯାଉଛି, ସେମାନେ କନଫର୍ମ ହେଉଛନ୍ତି ଦୋକାନୀ ଯେ ପେମେଣ୍ଟ ହେଉଛି। କିନ୍ତୁ ଏଭଳି ଏକ ଆପ୍ ବାହାରିଛି, ଯେଉଁ ଆପ୍ ଦ୍ୱାରା ଦୋକାନୀକୁ ସିଧା ସିଧା ଠକି ହେଉଛି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ଆପଣ ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଜଣେ ଯୁବକ 15 ଦିନ ହେଲାଣି ସମ୍ବଲପୁରରେ ଥିଲେ। ସମ୍ବଲପୁରରେ ରହିବା ଭିତରେ ସେ ବିଭିନ୍ନ ଦୋକାନକୁ ଯାଇଛନ୍ତି ଆଉ ବିଭିନ୍ନ ଦୋକାନକୁ ଠକିଛନ୍ତି। ଠକୁଛନ୍ତି କେମିତି, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ସେ ଯେଉଁ ଦୋକାନକୁ ଯାଉଛନ୍ତି, ସେ ଦୋକାନରେ ଯେତେବେଳେ ସାମାନ କିଣୁଛନ୍ତି, ସାମାନ କିଣି ସାରିଲା ପରେ ଗୋଟେ ନିର୍ଦ୍ଦିଷ୍ଟ ଏକ ଆପ୍ରେ ତାଙ୍କର ଆକାଉଣ୍ଟ ନମ୍ବର କିମ୍ବା ସ୍କାନ୍ କରୁଛନ୍ତି ବାରକୋଡ଼କୁ, ତାପରେ ତାଙ୍କୁ ପଇସା ପଇଠ କରୁଥିବା ପୁରା ମେସେଜ ଦେଖାଉଛନ୍ତି। ଯଦି ଆସୁନାହିଁ, ତାହେଲେ ଆପଣ ଡରନ୍ତୁ ନାହିଁ, ମୁଁ ନାଭାରେ ଚାକିରି କରୁଥିବାର କୁହାଯାଉଛି। ନାଭାର ଡୁପ୍ଲିକେଟ୍ କିମ୍ବା ଅରିଜିନାଲ୍ ତା ଉପରେ ପୋଲିସ ତଦନ୍ତ କରୁଛି। ତାର I card ଦେଖିକି ସେ ଆସୁଛନ୍ତି। ଏଭଳି ଭାବେ ସେ ବିଭିନ୍ନ ଦୋକାନକୁ ଠକି ଚାଲିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଅଚାନକ ଦେଖାଯାଇଥିଲା ଯେ ଗୋଟେ କାରକୁ PCR van ଦୌଡ଼ାଇବା ଆରମ୍ଭ କରିଥିଲା। ଯେତେବେଳେ କାରକୁ ଅଟକାଇଥିଲା, ସେତେବେଳେ ସେଇ ଜଣେ ଯୁବକ, ଜଣେ ଯୁବତୀ ବସିଥିଲେ। ତାଙ୍କୁ ଥାନାକୁ ନେଇକି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କଲା ପରେ ଜଣା ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା ଯେ ଜଣେ ମୋବାଇଲ ଦୋକାନୀକୁ ସେମାନେ ମୋବାଇଲ କିଣିବା ପାଇଁ ଯାଇଥିଲେ। ମୋବାଇଲ କିଣି ସାରିଲା ପରେ ପଇସା ପଇଠ କରିଥିବାର ଦୃଶ୍ୟ ଦେଖାଇଥିଲା ଫୋନ୍ପେ ଏଇ ଆପଣଙ୍କ ପେଟିଏମ୍ରେ। ପରବର୍ତ୍ତୀ ଅବସ୍ଥା ଦେଖାଇଥିଲା ଯେ ତାଙ୍କୁ ମେସେଜ ମଧ୍ୟ ଦେଖାଯାଇଛି ଯେ ସକ୍ସେସଫୁଲ୍, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆସିନଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦୋକାନୀ ଜଣକ ଜାଣିଥିଲେ ଯେ ମୁଁ ଠକେଇଛି, ସେ ତୁରନ୍ତ ଅଇଁଠାପାଲି ଥାନାକୁ ଖବର ଦେଇଥିଲେ। ସେତେବେଳକୁ ଯେଉଁ କାର୍ଡ଼ଟି ସେ ଯୁବକ ଜଣକ ୟୁଜ୍ କରୁଥିଲେ, ସେ କାର୍ଡ଼ଟି ବର୍ତ୍ତମାନ ସାକ୍ଷୀପଡ଼ା ଅଭିମୁଖେ ବାହାରି ସାରିଥିଲା। ତେଣୁ ଧନୁପାଲି ପିସିଆର୍କୁ ତୁରନ୍ତ ଇନଫର୍ମ କରାଗଲା। PCR ତାକୁ ଦୌଡ଼େଇକି ଧରିଥିଲେ। ପରବର୍ତ୍ତୀ ଥାନାକୁ ଗଲା ପରେ ଜଣେ ପରେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣ ଯେତେବେଳେ କହୁଛନ୍ତି, ସରକାର କହୁଛନ୍ତି ନୋ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରାଯାଉ, ଆପଣଙ୍କ କ୍ୟାସ୍ ରଖନ୍ତୁ ନାହିଁ, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରନ୍ତୁ, ବିଭିନ୍ନ ଆପ୍ ମାଧ୍ୟମରେ ପେମେଣ୍ଟ କରନ୍ତୁ, ସେତେବେଳେ ନିହାତି କେଉଁଠି ନା କେଉଁଠି ସରକାର ଚିନ୍ତା କରିବା କଥା, ଏଇଭଳି ଯେଉଁ ଡୁପ୍ଲିକେଟ୍ ଆପ୍ ବାହାରୁଛି, ଯାହାଫଳରେ ଦୋକାନୀମାନେ ଠକେଇର ଶିକାର ହେଉଛନ୍ତି। କିନ୍ତୁ ସାଧାରଣ ଲୋକଟିଏ ଆପଣ ଦେଖିବେ, ଯେତେବେଳେ ଯାଇଥିବ ଦୋକାନୀକୁ, ସେତେବେଳେ ପେମେଣ୍ଟ କରୁଥିବ, ହୁଏତ ବିଳମ୍ବ ହେଇଗଲେ ଦୋକାନୀ ମଧ୍ୟ ତାକୁ ଛାଡ଼ିବା ପାଇଁ ମଙ୍ଗୁନାହିଁ। ତାର କାରଣ ହେଉଛି, ଯେହେତୁ ତାର ଭିତରେ ଆଶଙ୍କା ରହୁଛି ଯେ ମୁଁ କେଉଁଠି ନା କେଉଁଠି ଠକେଇଛି। ବର୍ତ୍ତମାନ ଅନଲାଇନ୍ ଠକର ଟାର୍ଗେଟ ସମ୍ବଲପୁର, ଏହି କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, ଇଏ ଯେଉଁ ଘଟଣାଟି ଥିଲା, ମୁଁ କିଛି ସମୟ ପୂର୍ବେ କହୁଥିଲି ଯେ କିପରି ଠକେଇର ଶିକାର ହେଇଛନ୍ତି ଜଣେ ମୋବାଇଲ ଦୋକାନ। ତାପରେ ଅନେକ ଦୋକାନୀ ବର୍ତ୍ତମାନ ଶିକାର ହେଇଛନ୍ତି, ଜଣେ ପରେ ଜଣେ ଏଫଆଇଆର୍ କରିବା ଆରମ୍ଭ ହୋଇଛନ୍ତି। ଇଏ ଘଟଣା ହେଉଛି ଗତକାଲିର। କିନ୍ତୁ ଆମେ ଯଦି 2 ଦିନ ପଛକୁ ଫେରିଯିବା, ହୀରାକୁଦକୁ ଯିବା, ସମ୍ବଲପୁରରୁ ମାତ୍ର 15 କିଲୋମିଟର ପାଖାପାଖି ଦୂରତାରେ ହୀରାକୁଦକୁ ଯଦି ଯିବା, ତାହେଲେ ହୀରାକୁଦରେ ଜଣେ କପଡ଼ା ଦୋକାନୀ ମଧ୍ୟ ଅନଲାଇନ୍ ଠକେଇର ଶିକାର ହେଇଛନ୍ତି। ଜଣେ ଯୁବକ ଆସୁଛନ୍ତି, ତାଙ୍କ ଦୋକାନରୁ ଦାମୀ ଦାମୀ ପ୍ୟାଣ୍ଟ ସାର୍ଟ ବାଛୁଛନ୍ତି, ଅନଲାଇନ୍ରେ ପେମେଣ୍ଟ କରୁଛନ୍ତି, ଅନଲାଇନ୍ର ପେମେଣ୍ଟର ମେସେଜ ସେ ତାଙ୍କୁ ଦେଖାଉଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଗଲା ପରେ ତାଙ୍କ ଆକାଉଣ୍ଟକୁ କୌଣସି ଟଙ୍କା ଆସୁନାହିଁ, ଯାହାକୁ ନେଇକି ହୀରାକୁଦ ଥାନାରେ ମଧ୍ୟ ଅଭିଯୋଗ ହେଇଛି। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ଯେତେବେଳେ ସରକାରୀ ସ୍ତରରେ କୁହାଯାଉଛି ଯେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମ୍ କରାଯାଉ, ଅନଲାଇନ୍ ପେମେଣ୍ଟ କରାଯାଉ, ତ କିନ୍ତୁ ତାର ଅନୁରୂପ ଦିଗଟି ହେଲା, ଯେତେବେଳେ ଅନଲାଇନ୍ ଠକ ଗୁଡ଼ିକ ବାହାରିଲେଣି, ବିଭିନ୍ନ ଆପ୍ ବାହାରୁଛି, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରୁଛନ୍ତି, ବିଭିନ୍ନ କୁ ଆପଣଙ୍କ ୱେବସାଇଟ୍କୁ ଯାଇକି ହ୍ୟାକ୍ କରିକି ଡାଉନଲୋଡ଼୍ କରାଯାଉଛି, ସେଗୁଡ଼ିକୁ ଅଟକାଇବା ପରେ କେଉଁଠି ନା କେଉଁଠି ସରକାର କୁହନ୍ତୁ, ପୋଲିସ କୁହନ୍ତୁ, ବିଫଳ ହୋଇଛି। ଯାହାଫଳରେ କି ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଅନଲାଇନ୍ର ଠକେଇର ଶିକାର ଆସୁଛନ୍ତି। ଯେଉଁ ଯୁବକଙ୍କୁ ଧନୁପାଲି ପୋଲିସ କାଲି ଅଟକ ରଖିଥିଲା, ଆଜି ତାଙ୍କୁ ଗିରଫ ଦେଖାଯାଉଛି। ଯେତେବେଳେ ଦବଡ଼େଇକି ତାଙ୍କୁ ଧରିଥିଲା, ସେ ଆପଣ ଦେଖନ୍ତୁ, ସମ୍ବଲପୁର ବିଭିନ୍ନ ଦୋକାନରୁ ସେ ଠକିଛନ୍ତି। ଗୋଟିଏ ମୋବାଇଲ ଦୋକାନରେ ବିଭିନ୍ନ ଦୋକାନରୁ ସେ ଠକିଛନ୍ତି। ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗର ଲମ୍ବା ଫର୍ଦ୍ଦ ବର୍ତ୍ତମାନ ତାଙ୍କ ନାଁରେ ସାମ୍ନାକୁ ଆସୁଛି। ଯଦି ହୀରାକୁଦ ଘଟଣାକୁ ଯିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଯୁବକ ଜଣକ ଗିରଫ ହେଇନାହାନ୍ତି କିମ୍ବା ଆଇଡେଣ୍ଟିଫାଏ ହେଇନାହାନ୍ତି, କିନ୍ତୁ ସିସିଟିଭିରେ ଟୋଟାଲ ଦୃଶ୍ୟ ରେକର୍ଡ଼ ହେଇଛି। ତ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ବର୍ତ୍ତମାନ ଅନଲାଇନ୍ ଠକମାନେ ବର୍ତ୍ତମାନ ସମ୍ବଲପୁରରେ ଟାର୍ଗେଟ୍ କରୁଛନ୍ତି। ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବ୍ୟସ୍ତତା ରହୁଛି, ଦୋକାନରେ ଭିଡ଼ ରହୁଛି, ସେହି ସମୟର ସୁଯୋଗ ସେମାନେ ନେଉଛନ୍ତି। ମେସେଜ ଦେଖାଉଛନ୍ତି ଟ୍ରାନ୍ସଫର ହେଇଗଲା ଟଙ୍କା ବୋଲି କୁହାଯାଉଛି, କିନ୍ତୁ ଦୋକାନୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ଆଉ ତାର ସୁଯୋଗ ନେଇକି ସେମାନେ ପଳାଉଛନ୍ତି। କିଏ ହୁଏତ ବଡ଼ ଅଫିସର ହେଇଥିବାର ଫେକ୍ ID card ଦେଖାଉଛି, କିଏ ତ ହୁଏତ ଚୁପଚାପ ଚାଲି ଯାଉଛନ୍ତି, କିନ୍ତୁ ଶିକାର ହେଉଛନ୍ତି ଦୋକାନୀମାନେ ବା ବିଜନେସମ୍ୟାନ୍ ମାନେ। ତ ୟା ଉପରେ କେଉଁଠି ନା କେଉଁଠି ବର୍ତ୍ତମାନ ସରକାରୀ ସ୍ତରରେ, ରାଜ୍ୟ ସରକାର ସ୍ତରରେ ଯେଉଁ ଫେକ୍ ଆପ୍ ଗୁଡ଼ିକ ଆସୁଛି, ତା ଉପରେ ଅଙ୍କୁଶ ଲଗାଇବା ଜରୁରୀ ହୋଇପଡ଼ିଛି।